ରାଜଧାନୀ ଦିଲ୍ଲୀ ଉପରେ ପାକିସ୍ତାନର ଆକ୍ରମଣ ଉଦ୍ୟମ ପଣ୍ଡ। ଦିଲ୍ଲୀକୁ ଲକ୍ଷ୍ୟ କରି ମିସାଇଲ ଛାଡ଼ିଥିବା ସୂଚନା। ହରିୟାଣା ସିରସାରେ ପାକ୍ ମିସାଇଲକୁ ଖସାଇଲା ଭାରତ। ସେପଟେ ଶ୍ରୀନଗରରେ ପାକିସ୍ତାନର ଦୁଇଟି ଯୁଦ୍ଧ ବିମାନ ଖସାଇଲା ବାୟୁସେନା। ପାକ୍ ଡ୍ରୋନ୍ ଆଟାକ୍ର କଡ଼ା ଜବାବ ଦେଲା ଭାରତ। ପାକିସ୍ତାନର ଚାରୋଟି ଏୟାରବେସ୍ ଉପରେ ଛଅଟି ମିସାଇଲ ମାଡ଼। ଲାହୋର, ସିଆଲକୋଟ ଓ କରାଚି ପାଖରେ ବିସ୍ଫୋରଣ। ଦିନ 12ଟା ଯାଏଁ ଏୟାରବେସ୍ ବନ୍ଦ। ସମସ୍ତ ପ୍ରକାରର ଉଡ଼ାଣ ଉପରେ ରୋକ। ପାକିସ୍ତାନର ଡ୍ରୋନ୍ ମାଡ଼କୁ ଭାରତର ମୁହଁତୋଡ଼ ଜବାବ। ଜମ୍ମୁ, ରାଜସ୍ଥାନ, ପଞ୍ଜାବ, ଗୁଜରାଟ ସମେତ 26 ସ୍ଥାନରେ ପାକିସ୍ତାନୀ ଡ୍ରୋନ୍କୁ ଅକାମୀ କଲା ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ। ଫିରୋଜପୁରରେ ପାକ୍ ଡ୍ରୋନ୍ ମାଡ଼ରେ ତିନି ଆହତ ସୂଚନା। ପାକିସ୍ତାନ ସହ ଆରପାର ଲଢ଼େଇ ସ୍ଥିତିରେ ତିନି ସେନା ମୁଖ୍ୟଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ଓ ଏନ୍ଏସ୍ଏ ଡୋଭାଲଙ୍କ ସହ ଆଲୋଚନା ପରେ ବିଦେଶ ମନ୍ତ୍ରୀଙ୍କ ମନ୍ତ୍ରଣା। ଆଜି ତିନି ସେନା ମୁଖ୍ୟଙ୍କ ସହ ସମୀକ୍ଷା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। ପାକିସ୍ତାନ ସହ ଉତ୍ତେଜନା ସ୍ଥିତି ପାଇଁ ବଢ଼ିଲା ବିମାନ ବନ୍ଦର ବନ୍ଦ ଅବଧି। 15 ଯାଏଁ 32ଟି ଏୟାରପୋର୍ଟରେ ବିମାନ ଚଳାଚଳ ବନ୍ଦ। ସେପଟେ ଉରି ସେକ୍ଟରରେ ପାକିସ୍ତାନ ପଟୁ ପୁଣି ଗୁଳିଗୋଳା ବର୍ଷଣ ଜାରି। ରାଜସ୍ଥାନ ବାଡ଼ମେରରେ ଲୋକଙ୍କ ଘରେ ରହିବାକୁ ପରାମର୍ଶ। ତୁରନ୍ତ ଉତ୍ତେଜନା କମାନ୍ତୁ ଭାରତ ଓ ପାକିସ୍ତାନ। ଯୁଦ୍ଧ ସ୍ଥିତିରୁ ଓହରି ଦୁଇ ଦେଶ ସଂଯମତା ରକ୍ଷା କରିବାକୁ କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଧ୍ୟସ୍ଥତା କରିବାକୁ ଆଗ୍ରହୀ ଆମେରିକା। ଭାରତ ବିରୋଧ ସତ୍ତ୍ୱେ ପାକିସ୍ତାନକୁ ମିଳିଲା ଆଇଏମ୍ଏଫ୍ର ସହାୟତା। 1.3 ବିଲିୟନ ଡଲାରର ବେଲ୍ ଆଉଟ୍ ପ୍ୟାକେଜ ରିଲିଜ। ପାକିସ୍ତାନ ଆତଙ୍କବାଦକୁ ପାଣ୍ଠି ଯୋଗାଉଥିବା ଅଭିଯୋଗ କରି ଭୋଟ ଦେଲାନି ଭାରତ।